ଆଜ୍ଞାଟେ ଗୋଟେ ପ୍ରଶ୍ନ କରିଥିଲେ ଯେ ଦୂତୀ ଆସିଲେ କହିଁ ବୋଲିଥିଲେ।
ବେଶ ବେଶ।
ସେ ପ୍ରଶ୍ନଟା ହଉଛେ, ବାଲ ଥିଲେ ଚନ୍ଦା ହେଇଗଲେ ଆର୍ ନାଇଁ ଆକିରିବା, ହେଁ, କେନ୍ କାରଣ ଲାଗି ନାଇଁ ଆକିରିବା, ସେଟା ପଚାରିଛନ୍।
ହଁ, ଜାଣିଛ ବେଲେ କୁହ।
ଆହେ ଶୁଣ ଶୁଣ ସାଧୁ ଜନେ ମୋର ପ୍ରଶ୍ନର ଉତ୍ତର। ଆହେ ଶୁଣ ଶୁଣ ସାଧୁ ଜନେ ମୋର ପ୍ରଶ୍ନର ଉତ୍ତର। ବୁଝାଇ କହିବି ଯାହା ଶିକ୍ଷା ଗୁରୁ ଠାର, ବୁଝାଇ କହିବି ଯାହା ଶିକ୍ଷା ଗୁରୁ ଠାର। ଆଗୋ ସୃଷ୍ଟି ସିରଜନ ଯେବେ ଧାତା କରିଥିଲେ, ପ୍ରଥମରେ ପୃଥିବୀକୁ ସ୍ତକିତ ରଖିଲେ, ସ୍ତକିତ ରଖିଲେ ଦୂତୀ, ସ୍ତକିତ ରଖିଲେ। ହେଇଗଲେ ଦୂତୀ ସୟନୀ।
ହଇ କି ବାପ ଧନ ଗୋ।
ଆମେ ଯେନ୍ତା କଟା ପିଟଲେ ଯାଇକିରି ଗୋଟେ ମାନେ ଆମେ ଛାତ ପକାଲେ, ଆରସି ଛାତ ପକାଲେ ଯେନ୍ତା କଟା ପିଟୁଛୁ କାଠି ମାନଙ୍କୁ, ସେହିପରି ପୃଥିବୀରେ ଜଳମଗ୍ନ ହେଇଯାଇଥିଲା।
ହଏ ହଏ। ହଏ ଗୋ। ହଁ।
ହେଲେ ସେଟା କାର ମାନେ ଦେହ ଜାଣିଛ?
କାର ଦେହ?
ସେଇ ମଧୁ କୈଟଭଙ୍କର ଦେହ।
ଆଚ୍ଛା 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 ଆଚ୍ଛା।
ସଖା, ଯେ ମୂଳର ବାଲ କାଁ ହେଲା ଯେ ହେଲା।
ଓ
ଆହା ଜୀବନ୍ୟାସ ଜୀବ ଜଗତ ଯେତେବେଲେ ଧାତା ଗଢ଼ିଥିଲେ, ଜୀବ ଜଗତ ଯେତେବେଲେ ଧାତା ଗଢ଼ିଥିଲେ, ମସ୍ତିକ ଚିନ୍ତା ମନରେ ଜୀବଟି ସର୍ଜିଲେ। ସଖା, ହେଲେ ଆଜ୍ଞା ମାନେ ତୁମେ ଜାଣିଥିବ, ଝାଲ ଦେଲେ ସେ ବାଲର ବୁନୁ ଝାଲ ଦେସି।
ସତ୍ କଥା।
ଆଗେ ନେସିବ। ଆ 33 କୋଟି ଜଲୁମ ଦେହରେ ସ୍ଥାପିଲେ, ପାଣି ଅଗ୍ନି ବାୟୁ ଦେଖ, ପାଣି ଅଗ୍ନି ବାୟୁ ଦେଖ ତହିଁରେ ରଖିଲେ। ସଖା, ସେ ଆଜ୍ଞା ବୋଲଥିଲେ ଯେ ମାନେ ଉଫରି ଗଲା ନେ ହୁଏ କା ବୋଲଥିଲେ, ହେଲେ ସେ ହେତୁର ଲାଗି ତାର ମାନେ ଉଫରି ଗଲା ବି ହେସି। ଆର୍ ଭଣାରୀ 8 ଦିନ ଥରେ କି ମାସକେ ଥରେ ଥରେ କାଟୁଛି।
କଲେ ଗଲେ ହେସି ବଲ।
ହେଲା ଆଜ୍ଞା। ଆଜ୍ଞା, ସେଇ ଶୁଷ୍କ ତରୁ, ଶୁଷ୍କ ତରୁ ନାମ ତାର ଗୋଟେ ବୃକ୍ଷ ହେ। ସୁଖା କାଠ ତାର ମାନେ, ସୁଖା କାଠ ତାର ମାନେ ଏଇଟା ବାହାରିଯିବା, ପୁରା ଗ୍ରୋଥ ବାହାରିଯିବା। ହେଲା ସଖା, ଆଗ ଜଲ୍ଦି ଯିବ।
ଜି ନା ଗୋ ବାବୁ।
ହଁ ହଁ।
ସେ ତୁମର ମାଇ ହେଲା ଯାର ଚଲେ କାଁ ଗୋ?
ହଏ ହଏ।
ସେମାନଙ୍କ ତ କଥା ମାନେ ସବୁ କହୁଛ, ଇହେଦେ ଆମର ଆଡୁ ଗୁଟେ ବି କହେବ ପିଲା।
କାଣା କହେମି ମୁଇଁ ତମର ଆଡୁ?
ମାମୁ ଗୋ, ଯେ ବାବୁକେ ଯେନ୍ଟା କହିଥିଲୁ ସେଟା କହେମା।
ଓ ହଏ ଛାଡ଼ ବେଟା।
ତୁମେ ପଚରେଇ ଦିଅ ନିଜେ ଘା ଗୋ। ଆଗ ଦୁତିକା ବଇଲା ନନ୍ଦ କହ୍ନେଇ ସଭାରେ ନୃତ୍ୟ କର କିସ ପାଇଁ? ଆରେ ବେଶଭୂଷାକେ ଦେଇଅଛଇ କାହୁଁ ମଜୁର ପୁଛ। ଆରେ ପାଦର ନେପୁର ମସ୍ତକେ ସିନ୍ଦୁର, ଆଗ ପାଦର ନେପୁର ମସ୍ତକେ ସିନ୍ଦୁର। ଆରେ କେ ଦେଲା ବଂଶୀ ହସ୍ତର ବେଣୁଧର, କହ ଏ ସଭା ମଧ୍ୟର ଗୋ। ନା ଗୋ ବାବୁ, ଯଦି କଥା କହିଦବ ବୋଲେ ତୁମର ମାଇକେ ଯାଇକରି ସିଓର।
ଓ ଯେ ପହିଲା ତୁମେ ଯାଇକିରି ଆଇନ ଦିଅ ଆଇଲେ କହିଲେ ରେ ହୁଏ,
ହେଟା ହେଇନି ପାରେ ନି ଗୋ ମାମୁ, ହେଟା ହେବା କାଁ ଗୋ ନି କହିକରି
ହଁ
ହେଟା କହିବାର ପଡବା।
ସିଓର।
ଠିକ ଅଛେ ସଖା। ଗାୟକେ ମାଇଲେ ମଲୁ ଆର୍ ଗାଏ ମାଇଲେ ମଲୁ।
ସତ୍ କଥା। ଗାଁ ମାରି ଦେଲେ ତୋତେ ଖଣ୍ଡିଆ ଖାବୁ, ଆର୍ ଗାଁକେ ମାରି ଦେଲୁ ବୋଲେ ରେ ବୁଆ ତୋତେ ବେକେ ଟଙ୍କା ଲଗାବେ।
ଆରେ ଭିକାରୀକୁ ସିଂହାସନ ଭିକ୍ଷା ଦେଲେ ସେ କେନେ ଜାଣିବ ବସି।
ଗାଉଛ, ହେମା ଗୀତ ଗାବ।
ସଭା ମଧ୍ୟରେ ମନ୍ତ୍ରୀ ସହ ବସିଥିବେ, ନ ଜାଣିଲେ ଦେବେ ହସି। ସଖା, ଯଦି ଭିକାରୀକେ ଯଦି ଭିକଟେ ଦେବୁ, ଭିକ ବୋଇଲେ ଗୋଟେ ସିଂହାସନଟେ, ଯେନ୍ତା ରଜା ମନ୍ତ୍ରୀ ମାନେ ବସନ୍, ନବୀନ ସରକାର ଯେନ୍ ସିଟା ବସନ୍, ସେ ସିଟ୍ କେତେ ଟେକ୍ ହେଇଥିସି ଜାଣିଛୁ?
ଓ ହଏ ହଏ ହୁଁ ଏଟେ ଦେଖ ରେ ବୁଆ।
ଏତେ ଟେକ୍ ହେଇଥିବା।
ହଁ
ହେଲେ ସେ ଭିକାରୀ କାଁ ବୋଲା ବସି ଦେଖି ବଲବା, ଯଦି ବସି ବୁସା ଦେଲା ଅକସ୍ମାତ ସମି ଯିବା ତାଲ ତାଲ କି ହେଁ ଲୋକ ହସି ଯିବେ, ଦେଖରେ ବସି ହେଲା ବୋଲବି।
ହଏ ସତ୍ କଥା। ହଏ
ମାମୁ ଗୋ, ଆଗ ଜ୍ଞାନୀ ସିନା ଜାନେ ଜ୍ଞାନ ମାର୍ଗ କଥା, ମୂର୍ଖ କି ପାରିବ କହି?
ଓ
ରମ୍ବା କି ଜାଣିବ କୂଳର ସୁଆଦ, କୁକୁର ଖାଉଛି ଦହି। ମାମୁ ଗୋ, ଜ୍ଞାନୀ ସିନା ଜାନେ ଜ୍ଞାନ ମାର୍ଗ କଥା, ମୂର୍ଖ କି ପାରିବ କହି?
ଓ
ଜ୍ଞାନୀ ସିନା ଜାନେ ଜ୍ଞାନ ମାର୍ଗ କଥା, ମୂର୍ଖ କି ପାରିବ କହି? ରମ୍ବା କି ଜାଣିବ କୂଳର ସ୍ୱାଦ, ଇମା ପର କୁକୁର ଖାଉଛି ଦହି।
ବୋଲେ ଆମେ କୁକୁର।
ବୁଝିପାରିଲୁ ମାମୁ?
ସଖା,
ଗୋଟେ ଖୋଲା ସାମନି ନା ଗୋ
ହଏ
ଖପରା ବନାନି ପଡିଥିସି, କେବଳ କୁହା ଥିର ଥିଲା ଗୋ ସେତୁ ତୋରା ତୋରା କୁକୁର ପଟେ ଆଉଛେ, ସେ ମା ପର କୁହା ଥିର କେ ଚାପ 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 ଚାଟୁଛେ।
ହଁ ହଏ ହଁ
କୁକୁର କାଁ ବୋଲଛେ ଜାନିଛୁ ମାମୁ?
କାଁ ବୋଲଛେ?
ଆରେ ବାহ, କେହୁ ଘାମି ଦହି ପାଇଛେ ଯେ ଖାଉଛେ ବୋଲୁଛେ, ହେଲେ କୁହା ଥିର କୁକୁରର ଜଣାନି।
ଜଣା ନେନୁ।
ହେ ତୋର ପିଲାକେ କହିଦେ।
ସଖା, ଆମକୁ କୁକୁର ବୋଇଲେ।
ପିଲା ଆମେ କୁକୁର, ଆମେ ଦହି ପିଉଛୁ ରେ ମା।
ସଖା ହୋ, ଆରେ ବାଘ କି ଖାଇବ ପାଚିଲା କଦଳୀ, ଘୁଷୁରି ଖାଉଛି ପାନ।
ଓ ବସ୍
ବନର ବିରାଡ଼ି ବୈଷ୍ଣବ ହଇଲେ ସଭାରେ କହୁଛି ଜ୍ଞାନ।
ଜ୍ଞାନ।
ସଖା, ବାଘ କାଣା ଖାଇସି ଜାଣିଛ?
ଓ କାଣା ଖାଇବା?
ସେ ଘାସ ନେ ଖାକେ ପୁଆଲ ନେ ଖାଏ, ଜୀବନ୍ତ ମାଂସ ଖାଇବା।
କଞ୍ଚା ମାଂସ, କଞ୍ଚା ମାଂସ ଖାଇବା।
ଯଦି ଘୁଷୁରି ପଟକେ ଯଦି ସେକା ସୁପାରି ମିଠା ପତା ପାନ ଦେବ, ମୋର ଚଣା ଲାଲ ଦିଶୁଛେ ବଲବା, ସେ କାଣା ଖାଇବା ବୋଇଲେ ନାଲ ତରା ତରା ଯିବା, ସେଟା ସଫା କରବା।
ଖାଇବା
ସଖା ହୋ, ଇ ମୋର ବୟସୀ ଦେଖୁଛ, ଏଡ଼କି ପଇସା ପିଇ ଦେଇଥିବା ବିଲେଇ।
ମାମୁ ଗାଓ,
ହଏ
ଆର୍ ଆମର ଇ ଲୁକାପଡ଼ାକେ ଆସବା ସେ ସୂର୍ଯ୍ୟ ଘରକେ, ସୂର୍ଯ୍ୟ ଦାଦା ଦିଅ ତାହେଲେ ପୁରାଣ ଟିକେ ବଲବା, ସେ କାଣା ଜାଣବା ପଢି?
ହଏ କିଛି ନାହିଁ।
ସେନ୍ତା କଥା ତୁମେ କହୁଛ।
ଆଗ ମାମୁ, ଏ ତୁଇ ଗଲା ଡାଲେ ଡାଲେ, ମୁଇଁ ପତରେ ପତରେ, ବଗଟିଆନ କେନି ଢାପୁଆଲେ, ହରେ ପିଲା ବଗଟିଆନ କେନି ଢାପୁଆଲେ।
ଓ ତମେ ସେ ବଗଟାନ କା
ତୁମେ ନି ଜାନିଥାଇ ମାମୁ ଗ, ବଗଟିର କୁସମୁଡ଼ାର କଇ ଆର କାଦ ଚିଟକା ଚିଟକି ଦେମି ହେ ବଗଟିର ଦୁତି ମୁଇଁ।
ଆଜ ପଡ଼ବା ତାଲା ରେ ମା ଏ ବଗଟାନ ନେଇ ବୋଲୁ।
ଆମେ ବି ଲମେଇ ଦେମୁ ଲବର ବାଗିର ତମକୁ।
ଏ ତୁଇ ଗଲା ଡାଲେ ଡାଲେ, ମୁଇଁ ପତରେ ପତରେ, ବଗଟିଆନ କେନି ଢାପୁଆଲେ, ହରେ ପିଲା ବଗଟିଆନ କେନି ଢାପୁଆଲେ, ଛେପନକା ବଗଟିଆନ କେନି ଢାପୁଆଲେ।
ପାଉଡର କେତେ ଲଗାବୁ? ସଜାଇ ସଜାଇ କରି କେତେ ସଜାବୁ ଗୋ, କେତେ ସଜାବୁ? ଛେପନାକେ ସିନ୍ଦୁର ପାଉଡର କେତେ ଲଗାବୁ? ଅଲୁଆ ଭା ନାଇଁ ରୁଜୁଛେ, ଅଲୁଆ ଭା ନାଇଁ ରୁଜୁଛେ, ଅଲୁଆ ଭା ନାଇଁ ରୁଜୁଛେ। ଆରେ ଅଲୁଆ ଭା ନାଇଁ ରୁଜୁଛେ, ସୁକା ଝୁରି ନାଇଁ ବୁଡ଼ାଲେ ବକଟେନ କେ ନିଠା ପୁଆଲେ। ହଇରେ ପିଲା ବକଟେନ କେ ନିଠା ପୁଆଲେ, ଛେପନକା ବକଟେନ କେ ନିଠା ପୁଆଲେ। ମାମୁ ଗୋ, ତୋର କୁଷ୍ଠକେ ପସରେ ଜାଣିଛେ ବେଲେ କହେବେ।
ସଖା।
ବାବୁ।
ଘଡ଼ି ଉପରେ କା ଚାଲଲି।
ଆର୍ ହେଥିର୍ ଲାଗି କାଁ ଭାଲନି ବୋଲছি।
କି ତମା ମୁରିଆ ହେଥିର୍ ଲାଗି ନାଇଁ କରି ଭାରଲି।
ବେ ହେଥିର୍ ଲାଗି କଥା ତୁଇ କହେସନ୍ ରେ ପିଲା।
ହଁ।
ପିରିକି ନ ଯିବୁ ପରତେ।
ଯଦି ମାନେ ପିଟିବୁ ଛେରିବା ପର୍ଯ୍ୟନ୍ତେ।
ପିଟିବୁ ଛେରିବା ଯୋ ବି କରେ କୁଇ କାଇଁ ଏଦଡ଼େ ଦେବୁ ସୁକା ଭୁଇଁ ବେଲା।
ଯଦି କରିବ ଉକୁର ବୁକୁର।
ତାହାକେ ଲଗାବୁ 15ଟା କୁକୁର। ଯୋ ବି କରବା ହାୟ ହାୟ ଗିଜ ଦେଖିଆ ଦେବୁ ଠାଏ ଠାଏ।
ଠିକ କହୁଛୁ ସଖା।
ମାଗୋ ବାଗୋ ମାଗୋ ବାଗୋ ମାଗୋ ବାଗୋ।
ଦେଖ ତ ତୁମର ଏନ୍ତା ଏନ୍ତାଟା ଦୁଇଟା ବି ଅଛ।
ସଖା, ତାହେଲେ ଏ କଥା କହିଲେ ତୁମେ ଯିବ?
ସିଓର।
ଦେଖ, ଏକା ପହଲେ ଜବାବ କର।
କହ ତ
ଏ ବୁଆ, তোমার ମାହାଜିମଙ୍କର ଜବାବ ମତେ ସତ ନାଇଁ ଲାଗେ।
ତୁମରଟା ତ ଶ୍ରୀମୁଖ।
ହଁ, ତମେ ଭାଙ୍ଗ ଟିକେ କଲେ କୁଟି
ଆଗୋ ବେଶଭୂଷା ଦେଲେ ଶିବ ପାର୍ବତୀ, ଗନ୍ଧର୍ବ ଉର୍ବଶୀ ନୃତ୍ୟ ଦେଲେଟି। କାଲି ସିନ୍ଦୁର ପୂର୍ଣ୍ଣମାସୀଙ୍କ ଠାରୁ ଆଗ ଓଙ୍କାର ମନ୍ତ୍ରଟି ମୂଳ। କାର୍ତ୍ତିକେଶ୍ୱର ଏ ଶିଖି ପୁଚ୍ଛ ଦେଲେ, କାର୍ତ୍ତିକେଶ୍ୱର ଏ ଶିଖି ପୁଚ୍ଛ ଦେଲେ। ଦ୍ୱାଦଶ ଅକ୍ଷର ଠୁଳ ରାମା ବର ଗୋ, ଭାବି ଅର୍ଥ ଜ୍ଞାନ କର, ଭାବି ଅର୍ଥ ଜ୍ଞାନ କର ରାମା ବର ଗୋ, ଭାବି ଅର୍ଥ ଜ୍ଞାନ କର। ସଖା, ମତେ ତୁମର ବଂଶୀ କେନ ପାଇଲା ବୋଲଛନ୍?
ଓ। ହଏ।
କେତେଟା ବଂଶୀ ଥିଲା ଯେ ତୁମେ ଗୁଟେ କେନା ଧରି ଆଇଛ ବୋଲଛନ୍?
ବେଶ। ହଏ।
ଆଗ ପଞ୍ଚବଂଶୀରୁ ଏକ ବଂଶୀ ଆଣି ଚୌକିରେ ହସ୍ତେ ଧରିଛି ପୁଣି।
ସବୁ
ପଞ୍ଚବଂଶୀରୁ ଏକ ବଂଶୀ ଆଣି ଚୌକିରେ ହସ୍ତେ ଧରିଛି ପୁଣି। ମନରୁ କି ଏବେ ସନ୍ଦେହ ତେଜିଳ, ମୁଁ ଏବେ ଯଶୋଦା ସୁତ। ଆଗ ଅଛି ଠିକ ଠିକ ଯାଇ କରି ଦେଖ, ଆଗ ଅଛି ଠିକ ଠିକ ଯାଇ କରି ଦେଖ। ଜୟଦେବର ଏ କୃତରେ ସୟନୀ, ପଢ଼ ପୁରାଣ ପୁସ୍ତକ, ପଢ଼ ପୁରାଣ ପୁସ୍ତକ ଗୋ ସୟନୀ, ଜୟଦେବର ଏ ରଚିତ। ସଖା, ଗୁଟେ ହାତେ ନାଇଁ ବାଜେ ତାଲିରେ ସରମଲି।
ଓ। ଆର୍ କେତେର ପତ୍ରେ କେବେ ହେଇଛେ ଖୋଲି?
ଗୁଟେ ହାତେ କେବେ ତାଲି ନାଇଁ ବାଜେ।
ଆର୍ କେତେର ପତ୍ର 20ଟା ହେଲେ ଖୋଲିଟେ ହେବା?
କି ଶେଷୁଆ ପତ୍ର ହେଲେ ଖଲିଟି ହେବା?
ଦେଖ ତ କା କା ପତର ରଖିଛ ଯେ
ନାଇଁ ହଏ।
ହେଁ, ଇହାଦେ ଦୁତିକି ଏନ୍ତା ପତ୍ର ପଦେ ଛାଡ଼ମି ଯେ
ଟିଫିନ।
ଦେ।
ଦୁତି ଥୁକିରି ନେପାରେ ଇହାଦେ।
ତାର ଅଣ୍ଟା ଡାଙ୍ଗ ହେଇଯାଉ।
କେନ୍ତା ପତ୍ର ଜାଣିଛୁ କି ନି?
ଖ ଖ ଖ ନାଇଁ କହନ।
ନବରତ୍ନ ଟିଲି ଆନମା ପିସି ଦେମା ସେ।
କହେମା ପଚରାମା ତ।
ଛାଡ଼ ପିଲା।
ହେଁ, କଥାଟେ କହେବ ଖୁଲି ମତେ, କହେବ ଖୁଲି ସୁନାଗୁରିରେ।
ନବରତ୍ନର କମାଲ କରିଦି।
ସଖା,
ମନେ କରୁଛୁ ଗୋ।
ଛାଡ଼।
ଇଟା ପଦେ ହଉଛେ ଉମାକାନ୍ତ ପଣ୍ଡାର।
ବେ।
କଥାଟେ କହେବ ଖୁଲି ମତେ, କହେବ ଖୁଲି ସୁନାଗୁରି ଗୋ। କଥାଟେ କହେବ ଖୁଲି ମତେ, କହେବ ଖୁଲି ସୁନାଗୁରି ଗୋ। ଅଟ ଦୂତୀର କଥା କହେବ ଦୂତିକା, ଅଟ ଦୂତୀର କଥା କହେବ ଦୂତିକା, କେଠାଲେ ଆଇଲ ତୁମେ ବାହାରି ସୁନାଗୁରିରେ। କଥାଟେ କହେବ ଖୁଲି ମତେ, କହେବ।
ଗୁରିରେ କଥାଟେ କହ ତ ଖୁଲି, ମତେ କହ ତ ଖୁଲି ସୁନା ଗୁରିରେ। କେନ୍ତା କରି ଦୂତି କହେବ ଗୋ ବାଚି, କେନ୍ଠାନୁ ହେଲ ସଦୂତି?
ସତ୍ କଥା ଆଖିର କେନ୍ତା ଗୋ ନାତେ ନୁ ଖାଅ ବୋଲେ ମାନସୁ।
ଦେଖ ତ ଘେ କାଣା କାଣା କହୁଛ ଯେ।
କେନ୍ଠାନୁ ଆଏଲ ଆଗ କିଆ ଫୁଲ ସବାରେ କହିବ ବାଚି। ଗୁଟେ ଗୁଟେ ଦୂତି, ଗୁଟେ ଗୁଟେ ଦୂତି ଡେଲି ଡେଲି ଆସି, ଗୁଟେ ଗୁଟେ ଦୂତି ସବୁଦିନେ ଆସି ସେବା କରନ୍ତି ମନକେ ଧରି। ସୁନା ଗୁରିରେ କଥାଟେ କହେବ ଖୁଲି, ମତେ କହେବ ଖୁଲି ସୁନା ଗୁରିରେ। ସଖା, ଗୋପପୁରେ ତ ଆମର ଆଠଟା ଦୂତି ଅଛନ୍, ସେ ଭିତରୁ କେନ୍ ଦୂତି ଆସିଛନ୍?
ବେଶ। ହଏ।
ଗୁଟେ ଗୁଟେ ଦୂତି ଆସିଲେ ତ ମୋର ସେବା ସଂସ୍କାର କରସନ୍।
କରସ।
ହେଁ, ଇ କଥାଟା କହ ବୋଲେ ମୁଁ ବିଶ୍ୱାସ କରମି।
ବେଶ ବେଶ। ଆମର ଧୁତି ବୋଲି ନହେଲେ ଧୁତି ବୋଲମୁ।
ହୟ ହୟ,
ମାମୁକା, କେନ୍ ଗପ ପୁରା ଆଠଟା ଧୋତି ଅଛନ୍, ମୁଇଁ କାଁ କାଁ ନା ଯେ ମୁଇଁ କାଁ ଜାନିଛେ?
ଓ। ନେଇ ଜାନି।
ବିଲକୁଲ ନାଇଁ।
ବୋଲେ ତମରଟା ତିର୍ମୁଖ, ଆମରଟା ଫୁତମା କାଁ?
ପସରା ନେ ବିକଶନା ତୁମେ ବକ୍ତି ପଲ,
ଯେ କହିଦେଲେ ବିଶ୍ୱାସ କରବ?
ଆମର ମନ।
ମା କା ତୁମର ମନ।
ତୁମେ ପହଲା କହ ତ ଆଘ।
ପହଲା କହ ଆମର ମନ।
ମାମୁକା, ଇ ଭଇରା ବଲୁଛେ ଚଡ଼କି ମାରୁଛେ, ଇ ଭଇରା ବଲୁଛେ ଚଡ଼କି ମାରୁଛେ, ପିଟି ହେଉଛେ ମୋର ଦୁହି କାନେ।
ଓ। ହଏ।
ଲାଜ ସରମ ନାଇଁ ଅଧୁଆ ମୁହାକେ ମୁହକେ ଦେଖୁଛେ ଦରପନେ।
ବୁଆ ହେତି।
ହେଲା ସରମ ନାଇଁ ଅଧୁଆ ମୁହାକେ ମୁହକେ ଦେଖୁଛେ ଦରପନେ।
ବୁଆ କାଁ ହେଲା ସକାଳୁ କେନ୍ତା କେନ୍ତା ବୋଲେ ତୁଇ ଗଲେ ନେଇ ଦେଖୁ ରେ ମା।
ମାମୁ ଗୋ, ଗୁଟା କଥା କହ, ଚଡ଼ ଘିଡ଼ଘିଡ଼ି ଭଇରା କା ଜାନେ ଗୋ?
ଓ। କେନ୍ତା ଗୋ? ନେଇ ଜାନେ, ସତ କଥା।
ଫଟକରା ଫୁଟୁଥିଲା ବି ମେଘ ଆଉଛେ ବୋଲିବା, କୁକୁର ଭୁକଲେ ବି ସତ୍ ଭୁକଦେନ ବୋଲେ ଜୁହାର ପ୍ରଭୁ ବୋଲବ।
ସତ କଥା। ହଏ ହଏ।
ଇ ଭଇରା ବଲୁଛେ ଚଡ଼କି ମାରୁଛେ, ଭଇରା ବଲୁଛେ ଚଡ଼କି ମାରୁଛେ, ପିଟି ହେଉଛେ ମୋର ଦୁହି କାନେ। ଲାଜ ସରମ ନାଇଁ ଅଧୁଆ ମୁହାକେ ମୁହକେ ଦେଖୁଛେ ଦରପନେ। ଲାଜ ସରମ ନାଇଁ ଅଧୁଆ ମୁହାକେ ମୁହକେ ଦେଖୁଛେ ଦରପନେ। ମାମୁଁ ଗୋ, ହେ ଗୁଡ଼ିଆ ବଲୁଛେ ଗଲା ମାଡ଼େ ମୁଇଁ ପର୍ବତକେ ଦେମି ଫୁକି। ଲିଟି ଚରେ ବୋଲଛେ ଟେଣା ନେ ବୋଲେ ଟେଣା ଯିବା କେ ମୋର ଛିଡ଼ି। ଗୁଡ଼ିଆ ବଲୁଛେ ଗଲା ମାଡ଼େ ମୁଇଁ ପର୍ବତକେ ଦେମି ଫୁକି। ଲିଟି ଚରେ ବୋଲଛେ ଟେଣା ନେ ବୋଲେ ଟେଣା ଯିବା କେ ଛିଡ଼ି। ବନର ମାକର ଯଦି ପୁରାଣ ଗାଇବା, ବନର ମାକର ଯଦି ପୁରାଣ ଗାଇବା, ଶୁନି ଯିବାରୁ କିଏ ସିନେ। ମାମୁଁ ଗୋ, ଖୁଜା ଖୁଜି ନି କର ତ।
ଓ। ନାଇଁ ନାଇଁ, ଆମେ ହେନ୍ତା ଟାନେ ସେ ଗୋ।
ଲାଜ ସରମ ନାଇଁ ଅଧୁଆ ମୁହାକେ ମୁହକେ ଦେଖୁଛେ ଦରପନେ। ଲାଜ ସରମ ନାଇଁ ଅଧୁଆ ମୁହାକେ ମୁହକେ ଦେଖୁଛେ ଦରପନେ।
ମାମୁଁ, ଆଗ ଦୂତିକା ବଇଲେ କର ଶ୍ରବଣ, ଦେଉଛି ଅଷ୍ଟ ଦୂତୀର ପ୍ରମାଣ। ଦୂତିକା ବଇଲେ କର ଶ୍ରବଣ, ଦେଉଛି ଅଷ୍ଟ ଦୂତୀର ପ୍ରମାଣ। ଦୂତିକା ଅହମ୍ବିକା ନିରାହିତା ଅଭିସାରିକା ଲଳିତା, ଅଷ୍ଟିକା ଯେ ପ୍ରେମ ପୁଷ୍ପ ଅମ୍ବାଲିକା। କହିଲି ବୁଝାଇ ଆହେ ଭାବଗ୍ରାହୀ, ଆଗ କହିଲି ବୁଝାଇ ଆହେ ଭାବଗ୍ରାହୀ। ଦୀନବନ୍ଧୁ ଅଷ୍ଟ ଦୂତୀର ତାଳିକା। ଆଗ ଖେଳ ଦଉଧବ ଚିନ୍ତା କର ତସ୍ପାର ବୃଚିକର କୁଳତ୍କାର ଏମନେ ମୋର ଛୋଡ଼ କୁମର ଭୈରବ ଅଟନ୍ତି ପତି। ଯୁଗେ ଯୁଗେ ମୁଇଁ ଦେବୀ ରୂପ ହୋଇ ଗୋ ତୁମ ସଙ୍ଗତେ ରମଇ ଗୋ। ଆଗ ଚତୁର୍ଭୁଜ କୃଷ୍ଣ ମଧୁ ନଗରେ ଜନ୍ମ ହେଲ ଦେବକୀ ଉଦରେ। ଆରେ ସେଇ କଂସ କେଶୀ କଳ ବିନାଶ। ଯଶୋଦା ଘରେ ଯେଉଁ କୃଷ୍ଣ ଜାତ ସେହି ତ ମାନବ ରୂପ। ଆଗ ତାଙ୍କ ବେନି ହସ୍ତ ଜୟଦେବ କୃତ୍ୟ। ଆଗ ତାଙ୍କ ବେନି ହସ୍ତ ଜୟଦେବ କୃତ୍ୟ। ନାରାୟଣ ଗୋ କରିଲୁ ଆମ୍ବେ ରାସ ଗୋ। ନା ଗୋ ବାବୁ।
ମୋର୍ ସୁନା ପରେ, ମୋର୍ ଗେହ୍ଲେଇ ପରେ, ମୋର୍ ରାନୀ ପରେ ଯା।
ମୋର୍ ରାନୀ ପରେ, ମୋର୍ ଛାରି ପରେ।
କଥା ଲାଜ ନି ରହି ଖିଆ। କାଁ କାଁ ବୋଲୁଛୁ ଗୋ?
ୱା ଗେହ୍ଲେଇ ସୁନା ରାନୀ ବେଲା ମୁଇଁ ରାନୀ ଛାରି।
କଥା ଲାଜ ନି।
ଆରେ ମନା ମାନି ଯାରେ ଗୋପାଳ ଗୁମାନି, କାଁ ଯେ କରୁଛୁ ଗୁମାନ।
ତାର ଗୁମାନକେ ଭାଙ୍ଗି ଦେ, ତାର ଗୁମାନକେ ଭାଙ୍ଗି ଦେ, ପଛା ଭାଙ୍ଗି ଦେ।
ଆର୍ ଯେତେ ବୁଝାଲେ ବି ରସାଲି ଲେତିରେ, କେନ୍ତା ନେଇ ବୁଝେ ତୋର ମନ।
ତୋର ଦିଲକେ ଦେଖ ଆର୍ ତୁଇ ବୁଝ।
ନାଇଁ ହେ।
ଏ ରସମାଲତୀ ରସବତୀ ରସେ ରସି ଗଲି। ଏ ରସମାଲତୀ ରସବତୀ ରସେ ରସି ଗଲି। କାଏ ମୋହନି ଦେଲା ରାଧା ନନୀ ଗୋ, କାଏ ମୋହନି ଦେଲା ରାଧା ନନୀ ଗୋ, ନାଇଁ ପାରୁଛେ ଭୁଲି ମୁଇଁ ରସି ଗଲି ରେ, ନାଇଁ ପାରୁଛେ ଭୁଲି ମୁଇଁ ରସି ଗଲି ରେ। ଆନବୁ ଡାକି ରେ, ଆନବୁ ଡାକି, ଆନବୁ ଡାକି ରେ, ଆନବୁ ଡାକି। ହେ ତତେ କଦମ ତଲେ ଦିମି ଟାକି ଗୋ ଦୂତୀ ଆନବ ଡାକି। ହେଟାକେ କଦମ ତଲେ ଦିମି ଟାକି ଗୋ ଦୂତୀ ଆନବ ଡାକି। ତାର ଲାଗି ସିନା ମନ ଯମୁନା ଲାଗୁଛେ ବନା ଗୋ ଦୂତୀ ନବୀନା। ତାର ଲାଗି ସିନା ମନ ଯମୁନା ଲାଗୁଛେ ସିନା ଗୋ ଦୂତୀ ନବୀନା। ତାର ଲାଗି ସାରା ରାତି, ତାର ଲାଗି ସାରା ରାତି ନିଶା ଆନବ ଡାକି। ହେ ତତେ କଦମ ତଲେ ଦିମି ଟାକି ଗୋ ଦୂତୀ ଆନବ ଡାକି। ହେଟାକେ କଦମ ତଲେ ଦିମି ଟାକି ଗୋ ଦୂତୀ ଆନବ ଡାକି।
ଗୋ ସଜନୀ ମୋର। ଭଗବତୀ ବୋଲେ ଯଦି ଯିବ ବୋଇଲେ, ଯଦି ଯିବ ବୋଇଲେ, ଯଦି ସତ କରି କହୁଛେ ମୁଇଁ, ସତ କରି କହୁଛେ ମୁଇଁ, ଦେମି ନ ବୁଝି ଆନବ ଘେ ଡାକି, ତତେ କଦମ ତଲେ ତିନି ଟାକି।